ନମସ୍କାର, ରଶ୍ମି କିଚେନ୍ ତରଫରୁ ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ା ସାଇଡ଼ର, ସେଥିପାଇଁ ମୁଁ ଆଜି ରଥଯାତ୍ରା ଉପଲକ୍ଷେ ଆମର କେନ୍ଦ୍ରାପଡ଼ାର ଫେମସ୍ ଡିଶ୍ ରସାବଳୀ ନେଇକି ଆସିଛି। ତା ପାଇଁ ସାମଗ୍ରୀ, ମୁଁ ଏଠି କ୍ଷୀର ନେଇଛି 2 ଲିଟର, ମଇଦା 2 ଚାମଚ, ଲେମ୍ବୁ ରସ ନେଇଛି, କାରଣ ଛେନା ବନେଇବା ପାଇଁ ଲେମ୍ବୁ ରସ ଦରକାର। ମୁଁ ଚିନି ନେଇଛି, ପ୍ଲେନ୍ ଚିନି, ଇଲାଇଚି ପାଉଡ଼ର ନେଇଛି। ମୁଁ ଏଠି କ୍ଷୀରକୁ ରଖିଦେଲି ଗରମ କରିବା ପାଇଁ। ମୁଁ ଏବେ ପ୍ଲେନ୍ ଚିନି ନେଇଥିଲି, ତାକୁ ଆମର ପାଉଡ଼ର ବନେଇବାର ଅଛି, ସେଥିପାଇଁ ମୁଁ ତାକୁ ଏବେ ମିକ୍ସଚରରେ ଲଗେଇବି। ଦେଖନ୍ତୁ, ଚିନି ପାଉଡ଼ର ଆମର ରେଡ଼ି ହେଇଯାଇଛି। ପାଉଡ଼ର କରିଦେଲେ ଆମର ଜଲ୍ଦି ମିକ୍ସ ହେଇଯିବ, ସେଥିପାଇଁ ମୁଁ ପାଉଡ଼ର ବନେଇଲି। ଦେଖନ୍ତୁ, କ୍ଷୀର ଆମର ବହୁତ ଗରମ ହେଇ ଆସିଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗରମ ଗରମ କ୍ଷୀରରେ ଆପଣ ଯଦି ଲେମ୍ବୁ ରସ ପକାଇଦେବେ, ଛେନା ଜଲ୍ଦି ବନିଯିବ, ଟାଇମ୍ ଲାଗିବନି, ବହୁତ ଜଲ୍ଦି ବନିଯିବ। ଦେଖନ୍ତୁ, ଛେନା ଆମର ବନି ଆସିଲାଣି। ଆଉ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଠି ଲେମ୍ବୁ ରସ ପକାଇଲା ବେଳେ ଗ୍ୟାସ୍ ବନ୍ଦ କରିଦେଇଥିଲି। ଦେଖନ୍ତୁ, ଛେନା ଆମର ଏବେ ରେଡ଼ି ହେଇଗଲାଣି। କିଛି ସମୟ ଛାଡ଼ିଦେବା ତାକୁ ଥଣ୍ଡା ହେବା ପାଇଁ। ଏବେ ମୁଁ ଏଠି ଗୋଟେ ଛଙ୍କା ନେଲି, ଛେନାକୁ ଫାଷ୍ଟ ଛାଙ୍କିଦେବା। ଦେଖନ୍ତୁ, ମୁଁ ଏଠି ଆଉ 1 ଲିଟର କ୍ଷୀର ନେଇଛି ଗରମ କରିବା ପାଇଁ, କାରଣ ଆମର ରସାବଳୀ ପାଇଁ କ୍ଷୀର ଦରକାର, ରସାବଳୀ ତାକୁ ଡୁବିକି ରହିବ, ସେଥିପାଇଁ ମୁଁ ଆଉ ଗୋଟେ କ୍ଷୀର ନେଲି। ଏବେ ମୁଁ ଏଠି ଗୋଟେ କଟନ୍ କପଡ଼ା ନେଲି। ଛେନାକୁ ଭଲ ଭାବରେ ଚିପୁଡ଼ି ଦେବା, ଯେମିତି ସେଥିରେ ପାଣି ନ ରହିବ। ଦେଖନ୍ତୁ, ମୁଁ ଏଠି ଚିପୁଡ଼ି ଦେଉଛି ଛେନାକୁ। ଛେନା ଚିପୁଡ଼ା ଆମର ସରିଯାଇଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଛେନା ଆମର ପୁରା କାଠୁଆ ହେଇଯାଇଛି, ଟୋଟାଲ ପାଣି ନାହିଁ। ଏବେ ତାକୁ ଭଲ ଭାବରେ ଚକୁଡ଼ି ଦେବା। ରସାବଳୀ ପାଇଁ ମେନ୍ ଛେନା ଚକୁଡ଼ିବା। ଯେତେ ସୁନ୍ଦର ଭାବରେ ଆପଣ ଛେନା ଚକୁଡ଼ିବେ, ରସାବଳୀ ଆମର ସେତେ ସୁନ୍ଦର ହେବ, ସ୍ମୁଥ୍ ହେବ। ମୁଁ ଏଠି ଏବେ 1 ଚାମଚ ଚିନି ନେଲି, ଯେଉଁ ଚିନିର ପାଉଡ଼ର ବନେଇଥିଲି ତାକୁ ନେଲି, ଆଉ 2 ଚାମଚ ମଇଦା ନେଲି। ତାକୁ ଭଲ ଭାବରେ ମିକ୍ସ କରିବା, ଭଲ ଭାବରେ ତାକୁ ଚକୁଡ଼ି ଦେବା, ଭଲ ଭାବରେ ଦଳି ଦେବା। ଦେଖନ୍ତୁ, ମୁଁ ଏଠି କେମିତି ଦଳୁଛି। ଆମର ତ ପାମ୍ ସାହାଯ୍ୟରେ ମୁଁ କେମିତି ଦଳୁଛି। ମୁଁ ଏବେ ସେଥିରେ ଇଲାଇଚି ପାଉଡ଼ର ପକାଇଦେଲି। ଇଲାଇଚି ପାଉଡ଼ର ଦେଲେ ତାର ବାସ୍ନାଟା ଭଲ ଆସିବ। ଏବେ ଏଠି ଆମର କ୍ଷୀର ଗରମ ହେଇଗଲାଣି। ମୁଁ ଏଠି 1 ଲିଟର କ୍ଷୀର ନେଇଥିଲି, ଦେଖନ୍ତୁ କେତେ କମିଗଲାଣି। ସେଥିରେ ମୁଁ ଏବେ ଚିନି ପାଉଡ଼ର ପକାଇଦେଲି, ଭଲ ଭାବରେ ମିକ୍ସ କରିଦେଲି। କ୍ଷୀର 1 ଲିଟର କ୍ଷୀର ଏପରି ଗରମ କରିବେ ଯେମିତି ଅଧାରୁ ଆହୁରି କମ୍ ହେଇଯିବ। ଛେନା ଚକୁଡ଼ା ଆମର ଏବେ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ନାଇଫ୍ ନେଲି। ନାଇଫ୍ରେ ଏମିତି କାଟିବା ଯେମିତି ଆମର ଗୋଲ ସମାନ ଭାବରେ ହେବ, ଛୋଟ ବଡ଼ ହେବନି। ସେଥିପାଇଁ ମୁଁ ଏଠି ଗୋଟେ ନାଇଫ୍ ନେଲି। ଦେଖନ୍ତୁ, ଏହିପରି ଗୋଲ ଗୋଲ କରିଦେବେ। ଆପଣ ଦେଖୁ ପାରୁଥିବେ, ମୁଁ ଏଠି ଗୋଲ ଗୋଲ କରିଦେଲି ଆଉ ତା ଭିତରେ ଗୋଟେ ହୋଲ୍ ବନେଇଲି। ବାସ୍, ଏହିପରି ଭାବରେ ଗୋଟେ ପରେ ଗୋଟେ ଆପଣ ବନେଇଦେବେ। ଏବେ ମୁଁ ତେଲ ନେଲି, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଫ୍ରାଏ କରିବା। ଆଉ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ, କେବେ ବି ହାଇ କରିବେନି, ନହେଲେ ଆମର ରସାବଳୀ ପୋଡ଼ିଯିବ।
ଆଉ ତେଲ ବି ବେଶୀ ଗରମ କରିବେନି, ମିଡ଼ିୟମ୍ ତେଲ ରହିବ। ତେବେ ସେଥିରେ ଆପଣ ରସାବଳୀ ପକାଇବେ। ତେଲ ପୁରା ଗରମ ହେଇଗଲେ ପକାଇଦେଲେ ରସାବଳୀ ଆମର ପୋଡ଼ିଯିବ। ସୋ ଗ୍ୟାସ୍ ଫ୍ଲେମ୍ ସ୍ଲୋ ରଖିବେ। ରସାବଳୀ ଯେତେବେଳେ ଆମର ତେଲରେ ପଡ଼ିବ, ସେ ଅଟୋମେଟିକ୍ ସେ ଉପରକୁ ଉଠିବ। ଦେଖନ୍ତୁ, ଏ କେମିତି ଅଟୋମେଟିକ୍ ଉପରକୁ ଉଠୁଛି। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ବେଶୀ ରେଡ୍ କରିବେନି। ଏହିପରି ଭାବରେ କରିକି ଗୋଟେ ପରେ ଗୋଟେ କରିକି ଆପଣ ତାକୁ ପ୍ଲେଟ୍ରେ ରଖିଦେବେ ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, କ୍ଷୀର ମୁଁ 1 ଲିଟର ନେଇଥିଲି, ଅଧାରୁ ଆହୁରି କମ୍ ହେଇଯାଇଛି। କ୍ଷୀର ପୁରା ଗାଢ଼ା ହେଇଯାଇଛି। ଏବେ ମୁଁ ସେଥିରେ ଆମର ରସାବଳୀ ପକାଇଦେଲି। ତାକୁ ଆମେ କଭର୍ କରିଦେବା 15 ମିନିଟ୍ ପାଇଁ। ଦେଖନ୍ତୁ, ରସାବଳୀ ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ସର୍ଭ କରିବା ପାଇଁ।